କେନ୍ଦ୍ରାପଡ଼ା ଗୋବିନ୍ଦପୁର ଗାଁରେ ଲୁଟ୍ କରି ଚମ୍ପଟ ମାରିବା ବେଳେ ଧରାପଡ଼ିଲେ ଦୁଇ ଲୁଟେରା। ବନ୍ଧୁକ ମୁନରେ ଡାକ୍ତରଙ୍କ ଘରୁ ଲୁଟ୍ କରି ଅଟୋରେ ଦେଉଥିଲେ ଫେରାର। ମାଡ଼ି ବସିଲେ ପୋଲିସ ଜିମା ଦେଲେ ଗ୍ରାମବାସୀ।
ଜାପାନ ହିରୋସୀମାରେ ଚାଲିଛି G7 ବୈଠକ। ଯୋଗଦେବାକୁ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜ, ଖାଦ୍ୟ, ସାର ଏବଂ ଶକ୍ତି ପ୍ରସଙ୍ଗରେ ରଖିବେ ମତ। ସେପଟେ ସମ୍ମିଳନୀ ଆରମ୍ଭରୁ ହିରୋସୀମା ପିସ୍ ପାର୍କରେ ଶ୍ରଦ୍ଧାଞ୍ଜଳି ଦେଲେ G7 ନେତୃବୃନ୍ଦ।
ଆସନ୍ତା 22ରୁ ଜମ୍ମୁ କାଶ୍ମୀରରେ ହେବ G20 ସମ୍ମିଳନୀ। ସପ୍ତାହ ବ୍ୟାପୀ ହେବାକୁ ଥିବା ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଶ୍ରୀନଗର ଦାଲ ହ୍ରଦରେ ସିଆର୍ପିଏଫ୍ କମାଣ୍ଡୋ ପକ୍ଷରୁ ସ୍ପେଶାଲ ଡ୍ରିଲ୍। ସହରରେ ଲାଲଚୌକର ଏନ୍ଏସ୍ଜି କମାଣ୍ଡୋଙ୍କ କଡ଼ା ପହରା।
ପଶ୍ଚିମବଙ୍ଗ ବାଣ ବିସ୍ଫୋରଣ ଘଟଣାରେ ବାଣ ମାଲିକ ଭାନୁ ବାଗଙ୍କ ମୃତ୍ୟୁ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବାର ସୂଚନା। ଭାନୁ ବାଗକୁ କାଲି ଗିରଫ କରିଥିଲା ପଶ୍ଚିମବଙ୍ଗ ପୋଲିସ। ମେଦିନୀପୁର ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି।
ରାଜ୍ୟରେ ଆହୁରି 5 ଦିନ କଲବଲ କରିବ ତାତି। ଅନେକ ସ୍ଥାନରେ ପାରଦ 42 କିମ୍ବା ଅଧିକ ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ତାତି ଓ ଗୁଳୁଗୁଳି ଜନିତ ଅସ୍ୱାଭାବିକ ପାଗ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଗତକାଲି 21 ସ୍ଥାନରେ 40 ଡିଗ୍ରୀ ଉପରେ ଥିଲା ପାରଦ।
କରଞ୍ଜିଆ ବନଖଣ୍ଡରେ ହାତୀ ଉତ୍ପାତ। ପଡ଼ୋଶୀ ରାଜ୍ୟରୁ 17 ଟିକିଆ ହାତୀ ପଲ ପଶି ଆସିଥିବାରୁ ଆଖପାଖ ଗାଁ 10ଟି ଗାଁର ଲୋକେ ଆତଙ୍କିତ। କେଶରୀକୁଣ୍ଡ ନିକଟରେ ହାତୀପଲ ଥିବାର ସୂଚନା। ଏତେ ସଂଖ୍ୟାରେ ହାତୀ ଗାଁ ପାଖରେ ବୁଲୁଥିବାରୁ ନଜର ରଖିଛି ବନ ବିଭାଗ।
ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ବ୍ରତ କରୁଛନ୍ତି ପତ୍ନୀ। ହାତରେ ଫଳ, ଭାର, ଶଙ୍ଖା, ସିନ୍ଦୁର ଧରି ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା। ସେପଟେ ସାବିତ୍ରୀ ଅମାବାସ୍ୟା ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି।